ସେ ତ ଦେଶୀ ଅଣ୍ଡା ଖାଉନି।
ଦେଶୀ ଅଣ୍ଡା ବଢି ସେ ପିଓର ଦେଶୀ ଅଣ୍ଡା ରଖେ।
ଆମ୍ବ ଏଇଟା ଗୋଟେ କଞ୍ଚା ଆମ୍ବ ବା ଥିଲା କ'ଣ ଖଟା ହବ ବୋଲି। ଇଏ କ'ଣ ଲେମ୍ବୁ? ଏଇ ଆମ୍ବଟା କହିଥିଲେ ଆଣିବାକୁ।
ଦେଶୀ ଲେମ୍ବୁ ପାଇଲି, ମୁଁ କହିଲି ଖାଉଛି ଲେମ୍ବୁ।
କଞ୍ଚା ମାଛ, ଅଣ୍ଡା, ଦେଶୀ ଅଣ୍ଡା ଆଉ କ'ଣ ରଖିଦିଅ।
ଆଚ୍ଛା, ଏ ଅଣ୍ଡା କଥା ତାକୁ କ'ଣ କରିବା? ଟୁନୁକୁ ସିଝେଇ ଖୁଆଇଦେବା।
ନା, ସେ ଖାଉନି ବେକାରୀ।
ଆଉ ଇଏ ହେଉଛି ବାଇଗଣ, ଆଉ ଇଏ ହେଉଛି ପିତା ଶାଗ। ପିତା ଶାଗଟି, ପିତା ଶାଗ, ଲିମ୍ବକଡ଼। ଲିମ୍ବକଡ଼ ଆମର କିଣା ହେଇକି ଆଉଛି ହାଟୁ। ଦେଖନ୍ତୁ, ଗାଁରେ ଗଛରେ ହେଇଥିବ, ତୋଳି ଆଣି ଖାଇଦେବ। ଆଉ ଧନିଆ ପତ୍ର, ଆଳୁ, ପିଆଜ।
ମୁଁ ଆଉ କିଛି ମନେ
ହଁ, ଚାଲ।
ଏବେ ଖିଆ ହେଉଛି ପଖାଳ ଆଉ ଅଣ୍ଡା ଆମଲେଟ୍।
ପଖାଳ, ତା ସହିତ ଅଣ୍ଡା ଆମଲେଟ୍, ତା ସହିତ ମାଛ ଭଜା, ତା ସହିତ ଆଚାର, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ।
ମାଛ।
ଆଉ ମାର୍ଚ୍ଚ 20ରେ ହେଉଛି ପଖାଳ ଦିବସ, ସେଇଦିନ ଟିକେ ଭଲସେ ପଖାଳ ଖାଇବା। ଏବେ ଟିକେ ପଖାଳ ଯେହେତୁ ମାଛ ଭଜା ହେଇଛି, ସକାଳୁ ସକାଳୁ ଟିକେ ଖାଇଦେବା। ଚାଲ ପଖାଳ। ସାନବି, କ'ଣ କହୁଛ? ନା, ବିଲ କରୁନି।
ହଁ, ହେଇଥାନ୍ତା ଆଉ
ଚାଲ ଖାଇଦେବା।
ଡୁଡୁ। ଡୁଡୁ।
ଖାଇକିରି ତାପରେ ସମସ୍ତେ ଡ୍ୟୁଟି ଲାଗି ପଡ଼ିବା। ଆଉ କ'ଣ କହୁଛ? କ'ଣ ଲାଗୁଛି ଖାଇକି?
ମୁଁ କହିପାରୁନି, କାରଣ କଞ୍ଚା ଲଙ୍କାଟା ଅଣ୍ଡା ଭିତରେ ଥିଲା, ମୁଁ ଜାଣିନି।
ହଉ।
ମସ୍ତ ପଖାଳକୁ ମାଛ ଭଜା, ପିଆଜ, ଲେମ୍ବୁ ଲଙ୍କା।
ତାପରେ ଅଫିସ ଯାଇ ଢୋଳିଆ।
ତ ଗୋଟେ ଜାଗାରେ ବସିଲେ ସିନା ଢୋଳିବ, ଆଉ କ'ଣ କାମ କରୁଥିବ, ଚାଲୁଥିବ, ବୁଲୁଥିବ। ହେଲା, ତାପରେ ପୁଣି କହୁଛି ଏଇଟା ନେଇ ଫ୍ରୁଟ୍ସ ବାଲା।
ଫ୍ରୁଟ୍ସ ବାଲା କିଛି ନା। ଆରେ ଥଣ୍ଡା ଆଇସ୍କ୍ରିମ ଖାଇଲେ ଯା ଦାନ୍ତ ବିନ୍ଧିବ।
ଆରେ ଭଲ ଏଇଟା ଭଲ, ଏଇଟା ଭଲ।
ରଖିଦିଅ ଫ୍ରିଜରେ।
ଆରେ ମେଲ୍ଟ ହେଇଯିବ, ଖାଇଦେ।
ଆଉ ବସ୍ କରିନି।
ଚାଲ, ବ୍ରସ୍ କରି ଖାଇବୁ, କିନ୍ତୁ ଦେଖିବୁ ଦାନ୍ତ ବିନ୍ଧିବ, ମତେ କହିବୁ ନୁହଁ ସେତେବେଳେ।
କପ କୁପି କପ ଖାଇଲେ ଏଇଟା ନା ତ ମିଟୁ ମିଟୁ ଏଇଟା ମିଟୁନି। Bye bye.
Pleasure.
Activa ଚଲେଇ ପାରିବେ ତମ ଯୋଉ। ଦେଖନ୍ତୁ ମାନେ କେମିତି ହେଇଛି ବେଡ଼ର ଅବସ୍ଥା। ଗୋଟାରେ ପଡ଼ିଛି ଯେଉଁ କ'ଣ ପିଲୋ କଭର ଦିଆହେଇଛି, ଆଉ ଗୋଟେ ଦିଆହେଇନି, କାରଣ ସେ ନେଇ ଝୁଲୁ। ଚାଲନ୍ତୁ, କ'ଣ ରୋଷେଇ ହେଇଛି ଦେଖିବା। ଏ ମାଛ ଭଜା ଝିଅର, ଆଉ ଲିମ୍ବ ଖଡ଼ ଭଜା, ଆଉ ମାଛ ତରକାରୀ। ତାପରେ ଏଇଟା ଗୋଟେ କ'ଣ ସନ୍ତୁଳା ଭଜା। ଚାଲନ୍ତୁ ବାବା। କ'ଣ ଆସିଗଲ? କ'ଣ ରୋଷେଇ କରିବା ଆଜି?
ଆଣିଯିବା।
କ'ଣ?
କଡ଼କନାଥ ଚିକେନ।
ଚିକେନ।
କହିବ କଡ଼କନାଥ।
କଡ଼କନାଥ ନା ଫଡ଼କନାଥ? କୋଉଥିରେ ହବ, କଡ଼ାଇ ୟା ପ୍ରେସର?
ଶୁଣ, ସେ ଯୋଉ କଡ଼କନାଥଟା କରିବ, ଭଣ୍ଡା ଟିକେ ପକେଇବ, ଅମୃତଭଣ୍ଡା।
କାହିଁକି?
ଗ୍ରେଭିଟା ଭଲ ହବ।
ସେ କ'ଣ କହିଲ, ନିଜ ବୁଦ୍ଧିରେ ବୋଧେ ଘାସ କାଟିବ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବନି।
ଏ କଥା ତ ମନେ ରଖିଛ?
ହଁ।
ଆଜିକାଲି ସଂସାର ପର ବୁଦ୍ଧିରେ ହିଁ ଚାଲିଛି, ନିଜ ବୁଦ୍ଧିରେ କିଛି ଚାଲୁନି।
ନା, ମୁଁ ସେ ଭାବି।
ପ୍ରେସରରେ କରିଦେବା। ମୁଁ ପ୍ରେସର ଚିକେନ ଖାଇ ଏତେ ଭଲ ଲାଗେ ଯେ ମୁଁ ଆଉ କଡ଼େଇ ଚିକେନ କରୁନି କି ଖାଉନି। ଚାଲନ୍ତୁ, ତାଙ୍କର ଝୁଲା ଚାଲିଛି। ସରିଲା ତାର ଇପି ସରିଛି ନା ଆଉ ଅଛି? ଦିଅ।
ଆମେ ଶୁଣି।
ଓ।
ସବୁ ଖାଇଯାଉଛି, ମୋ ସବୁ ଖାଇ ଯାଉଛି।
କିଏ ସବୁ ଖାଇଦଉଛି?
ଗୀତା ଆଉ ହଲିଆ ସବୁ ଖାଇଯାଉଛି, ଏଇଟା ଖାଇଯାଉଛି। ମୁଁ ବି ଯାଉଛି ପିଠା ତରକାରୀ।
ହଁ, ପିଠା ତରକାରୀ। ହଉ, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଲୁଣ ହଳଦୀ ପକାଇ ଦେଇଛି ଚିକେନରେ, ଆଉ ଆଳୁ କାଟି ଦେଇଛି, ଆଉ ପିଆଜ କାଟି ବୋଲି ରଖିଛି। ଆଉ ଏଠି ତେଲ ପକାଇ ଦେଇଛି। ତେଲ ପକାଇ ଆଳୁ ପକାଇଦେବା। ଏଇ ପକାଇ ଦେଇଛି ଯେଉଁ ମସଲା, ଅଦା ରସୁଣ ପେଷ୍ଟ ଆଉ ଟମାଟୋ। ଆଉ ସବୁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଆଉ ଚିକେନ ମସଲା ସବୁ ପକେଇ। ଏଇଟା ଧନିଆ ଗୁଣ୍ଡ, ଗରମ ମସଲା, ଏବେ ଚିକେନ ମସଲା। ଲଙ୍କା ପାଉଡ଼ର, କାଶ୍ମୀର ଚିଲି। ଲୁଣ ପଡ଼ିନି, ଲୁଣ ଟିକେ ପକାଇଦେବା। ଚିକେନରେ ତ ଲୁଣ ପଡ଼ିଛି, ଏଟା ଟିକେ ଅଳ୍ପ ପକାଉଛି। ଚିକେନ ଆଉ ଆଳୁକୁ ପକାଇଦେବା, ତାପରେ ସିଟି ଦେଇଦେବା ପାଣି ଦେଇକି। ଚାଲନ୍ତୁ, ଫାଇନାଲି ବସେଇଦେଲେ, ତିନିଟା ସିଟି ଦେଲେ ହେଇଯିବ। ଏପଟେ କ'ଣ ଏମିତି ଆସୁଛି? ହେଇଯିବ। ଚାଲନ୍ତୁ, ତାଙ୍କର ଏଠି ଝୁଲା ଚାଲିଛି। ଏଇ ସେତିକି ଝୁଲା ଆସ।
ଯା, ତୁ ଖାଇବୁ ଯା।
ଦେଖନ୍ତୁ, ଆମର ପ୍ରେସର ଚିକେନ କ'ଣ ଲାଗୁଛି ମୁଁ ଜାଣିନି, ମୋତେ ଲାଗୁଛି ଭଲ ଲାଗୁନି। ଆଉ ଆଜି କି କଲରଟା ଏମିତି ହେଇଗଲା। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ସେ ତାଙ୍କର ଖାଉଛନ୍ତି ରୁଟି, ଚିକେନ, ପିଆଜ, ଆଉ ମୋର ହେଇ ଆଣିଛି ମୁଁ ମୁଢ଼ି, ମୁଢ଼ିକୁ ଚିକେନ। ଚିକେନ କାହାକୁ ଭଲ ଲାଗେ କମେଣ୍ଟ କରିବେ। ଆଉ ତୁ କୁଆଡ଼େ ଆଇଲୁ?
ଚିକେନ ଅଛି।
ଚିକେନ ନାହିଁ, ମୁଁ ସେଠୁ ଆଣି ଖାଇବି। ଆଉ ମୋତେ ମୁଢ଼ି ଚିକେନ ଭଲ ଲାଗେ। ମୁଁ ଯେତେବେଳେ ହେବେ ମୁଁ ମୁଢ଼ି ଦେଖ ପ୍ଲିଜ୍।
ନା, ମୁଁ ତତେ ଯାଉଛି।
ସାଙ୍ଗମାନେ, ମୁଁ ଏବେ ଯାଉଛି ଖାଇବି। ଏବେ ତ ସାଙ୍ଗମାନେ ସରିଲା ଖିଆ ପିଆ, ଟାଇମ୍ ଆସି କେତେ ହେଲାଣି। ଆଉ ସେ ତାଙ୍କ ବାପ ଝିଅ ଖେଳିତେ ଆସି ସେ ସନ୍ଧ୍ୟା ଶୋଇପଡ଼ିଥିଲେ, ତାଙ୍କର ଖେଳ ବାପ ଝିଅ ଲାଗିଛନ୍ତି, ଆଉ ଶୋଇବେନି। ଏଗୁଡ଼ା ପୋଛାପୋଛି କରିବି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରି ରୁମ୍ ପୋଛାପୋଛି କରି, କାରଣ ଏବେ ପୋଛାପୋଛି କରିଦେଲେ କାଲି ସକାଳୁ କିଛି କାମ ନାହିଁ। ଆଉ ଟିକେ ସକାଳୁ ଉଠିଲେ ଶାନ୍ତି ଲାଗିବ, ନହେଲେ ସକାଳୁ ଉଠି ଆଉ ମୋତେ ଭଲ ଲାଗିବନି, ନିଦ ଲାଗିବନି ଭଲସେ। ପୁଣି ଗୋଟେ ଆଣିଛନ୍ତି ଯେ ବାପ ଝିଅ ଯାଇକି ଆଉ ମାଛ ଦୁଇଟା ରଖିଛନ୍ତି ଛୋଟ ଛୋଟ। ଏଇ ପାଣି ଖରାପ ହେଲେ ଆକୁ ସଫା ଯେଉଁ ଧୋଇ ପାଣି ପୁରେଇବି ଆଉ ବାସନଟା ମାଜିବି। ତାପରେ ମୋତେ କେତେ ଅଧଘଣ୍ଟା 35 ମିନିଟ୍ ଭଳିଆ ଲାଗିବ। ଚାଲନ୍ତୁ, ଲାଗି ପଡ଼ିବା କାମରେ ସାଙ୍ଗମାନେ। ଆଉ ଏଇଠି ତ ଖାଇ ପିଇ ସାରିକି, ଆଉ ଆଜି ଯେହେତୁ ବୁଧବାର ଆଉ କାଲି ଗୁରୁବାର ପାଇଁ ସବୁ ପୋଛାପୋଛି ହେବ, ସବୁ ଆମିଷ ହେଇଛି, ଆଉ ସ୍ଲାବ୍ ଫ୍ଲାବ୍ ସବୁ ଟୋଟାଲ୍ ପୋଛାପୋଛି ହେବ, କିଚେନ୍ ଆଉ ଫ୍ଲୋର୍ ସବୁ।
ଆଉ ମୁଁ ରାତିରେ ସବୁ କାମ ସାରିଦିଏ, ଯେଉଁଥିପାଇଁ ସକାଳୁ କିଛି ଆଉ ଟେନସନ୍ ନଥିବ, ଆରାମସେ ଉଠିବ, ଗାଧା ପାଧା କରି ରୋଷେଇବାସ କରିବ ଆଉ କିଚେନ୍ ପୁରା କ୍ଲିନ୍ ଥିବ। ସେଇ ହିସାବରେ ରାତିରେ ଯେତେ ରାତି ପଛ ହଉ, ମୋତେ କାମ କରିବାକୁ ଭଲ ଲାଗେ। ଯେତେ ଲେଟ୍ ହେଲା ପର୍ଯ୍ୟନ୍ତ ବି ମୋତେ କିଛି ଲାଗେନି, କିନ୍ତୁ ସକାଳୁ ଉଠି ଟିକେ କଷ୍ଟ ଲାଗେ ସବୁ କାମ କରିବାକୁ। ତ ସେଥିପାଇଁ ଭଲସେ ପୁରା ପୋଛାପୋଛି କରିଦେଲି। କରିକି ତାପରେ ମୁଁ ଟିକେ ଟିକେ ବାହାରକୁ ଅନଉଛି, ଦେଖିପାରୁଥିବେ, କାରଣ ଗେଟ୍ ବନ୍ଦ ଅଛି କିନ୍ତୁ କବାଟଟା ଖୋଲା ଥିଲା। ଟାଇମ୍ ଆସି 12:30 ପରେ ହେଲା। ଟିକେ ସେପଟେ ବାହାରେ କ'ଣ ଖଡ଼ଖଡ଼ ହେଉଥିଲା ବୋଲି ମୁଁ ତାପରେ ଡରିକି ସେପଟେ ବାହାରେ ପୋଛାଟା ଥିଲା ଗେଟ୍ ବାହାରେ, ପୋଛାଟାକୁ ନେଇ ଆସିକି ତାପରେ ଡୋରଟା ବନ୍ଦ କରିଦେଲି। ତାପରେ ମୋର ଘର ଭିତରେ ଆରାମସେ କାମ କରିବି। ଆଉ ଏପଟେ ସେ ପୋଛାପୋଛି ସରିଲା ପରେ, ତାପରେ କିଚେନ୍ ସଫା ସରିଲା ପରେ ଫ୍ଲୋରଟାକୁ ପୋଛାପୋଛି କରିଦେଲି। ଇଏ ସାନଭି ଏପର୍ଯ୍ୟନ୍ତ ଶୋଇନି। ସିଏ ବି ଆସିକି କହୁଛି, ମୋତେ ଟିକେ ଦେ ପୋଛା, ମୁଁ ପୋଛିବି ଟିକେ। ସେ ପୋଛା ମାରିଦେଲା ଆଉ ମନ ଶାନ୍ତି ହେଲା, ସେ ତାର ପଳେଇଲା। ତାପରେ ମୁଁ ମୋର ପୋଛାପୋଛି ସରିଲା ପରେ ମୋ କାମ ସରିଲା। ଆଉ ତାପରେ ଚାଲନ୍ତୁ, ଆଉ ବୋଉଙ୍କ ପାଇଁ ଟିକେ କରିଦେବି ମାଣ୍ଡିଆ ଯାଉ କାଲି ସକାଳ ପାଇଁ। କରିସାରିଲା ପରେ ଶୋଇବାକୁ ଯିବି। ଆଉ ଚାଲନ୍ତୁ ଦେଖିବା। ମାନେ ଏବେ ଦେଖନ୍ତୁ, ସବୁ କ୍ଲିନ୍ ହେଇଗଲା, ଟୋଟାଲ୍ କ୍ଲିନ୍ କରିଦେଇଛି। ଆଉ ଏଇଟା ବି ପାଣି ଚେଞ୍ଜ କରିଦେଇଛି, ମାଛ ଖାଇବା ଦେଇଦେଇଛି। ଏଗୁଡ଼ା ସବୁ ସଫା ପୋଛାପୋଛି କରିଦେଇଛି। ଏମାନଙ୍କର ଏପର୍ଯ୍ୟନ୍ତ ବି ଶୁଆ ହେଇନି, ଆଜି ମେକଅପ୍ ହେଇଛନ୍ତି। ଆଉ ସରିଲା ଏବେ ମୋର କାମ। ଏବେ ମୁଁ ଟାଇମ୍ ଆସି କେତେଟା? ଗୋଟେ ଗୋଟେ। ଆଉ ମୁଁ ଏବେ ମାଣ୍ଡିଆ ଚାଉଳଟା କରିଦେଉଛି, କାଲି ସକାଳେ ଖାଇବେ ବୋଲି। ଏଠି କ୍ଷୀର ଫୁଟଉଛି, ପକେଇବି।